ତାତି ବଢ଼ୁଛି ଆଉ ମୁଣ୍ଡ ଗଡୁଛି, ଖରା ଅଧିକ ମାତ୍ରାରେ ବଢ଼ୁଛି, ତା ସହିତ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଏସବୁ ଭିତରେ ଦେଖିବାକୁ ମିଳୁଛି ଅଘୋଷିତ ବିଦ୍ୟୁତ କାଟ। ଏସବୁ ଭିତରେ ଭୋଜି ଗୁଡ଼ିକ କେମିତି ଲୋକମାନଙ୍କୁ ଆକ୍ରାନ୍ତ କରୁଛି, ଯେତେବେଳେ ବିଷାକ୍ତ ହୋଇଯାଉଛି ଖାଦ୍ୟ ଆଉ ଝାଡ଼ାବାନ୍ତିର ଭୟ ବଢ଼ୁଛି, ତା ଭିତରେ ପାନୀୟ ଜଳର ବ୍ୟବସ୍ଥା ପର୍ଯ୍ୟାପ୍ତ ମଧ୍ୟ ହୋଇପାରୁନାହିଁ, ସେଥିପାଇଁ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏସବୁ ଭିତରେ ଆମେ ତାତିର ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଦିନ 11:30 ସୁଦ୍ଧା, ଆଉ ରାଉରକେଲା, ଝାରସୁଗୁଡ଼ା କିଭଳି ଭାବରେ ତାତିରେ ପ୍ରତ୍ୟେକ ଦିନ ରେକର୍ଡ କରୁଛି ଏବଂ ଇଏ ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି ଆଉ କିଭଳି ଭାବରେ ଏ ଅଂଶୁଘାତର ଭୟ ବଢ଼ୁଛି, ଏ ସମ୍ପର୍କରେ ତାକୁ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ମୁଁ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ତାତି ବଢ଼ୁଛି, ତା ସହିତ ଗୁଳୁଗୁଳି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି, ଜଳୀୟ ଅଂଶ ମଧ୍ୟ ଦେହରୁ କମୁଛି। ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ ପାଞ୍ଚଟି ଯାହା ଲୋକମାନେ ପାଳନ କରିବାର ଆବଶ୍ୟକତା ଅଛି?
ପ୍ରଥମ କଥା, ଖରାରେ ନିହାତି ଯଦି କାମ ନାହିଁ ଅତ୍ୟଧିକ ଖରାରେ ବାହାରନ୍ତୁ ନାହିଁ। ଯଦି କାମ ଅଛି, ଖରାରେ ବାହାରିବାକୁ ପଡୁଛି, ତାହେଲେ ଛତା ଧରିକି ବାହାରନ୍ତୁ ବା ସାଙ୍ଗରେ ଜଳୀୟ ଅଂଶ ନେଇକି ବାହାରନ୍ତୁ। ଜଳୀୟ ଅଂଶ ଭିତରେ ପାଣି ହେଇପାରିବ, ORS ହେଇପାରିବ, ଗାଁ ଗହଳିରେ ପଖାଳ ତୋରାଣୀ ହେଇପାରିବ ଏବଂ ତା ସହିତ ଥଣ୍ଡା ପାନୀୟ ମଧ୍ୟ ହେଇପାରିବ। ଶରୀରରେ ଜଳୀୟ ଅଂଶର ଅତ୍ୟାଧିକ ମାତ୍ରାରେ ଲସ୍ ହବା ଯୋଗୁଁ ହଠାତ୍ କି ଜଣେ ମୂର୍ଚ୍ଛା ହେଇଯିବାର ସମ୍ଭାବନା ଅଛି, ଯାହାକୁ ଆମେ ସନଷ୍ଟ୍ରୋକ ବୋଲି କହୁ, ବା ଅଚେତ ହେଇଯିବାର ସମ୍ଭାବନା ଅଛି, ବା ଶରୀରରେ ରକ୍ତଚାପ ମଧ୍ୟ କମିଯିବାର ସମ୍ଭାବନା ଥାଏ। ତେଣୁ ବିଶେଷ କରି ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି ବା ଗର୍ଭବତୀ ମହିଳାମାନେ ଅଛନ୍ତି, ଯୋଉମାନେ ସମ୍ବେଦନଶୀଳ ବା ଗୁରୁତର ରୋଗର ପୀଡ଼ିତ ଅଛନ୍ତି, ବିଶେଷ କରି କିଡନୀ ଫେଲିୟର, ହାର୍ଟ ଫେଲିୟର ରୋଗୀ, ଏମାନେ ଅନ୍ତତଃ ପକ୍ଷେ ବାହାରକୁ ନ ବାହାରିଲେ ଭଲ। ଏବଂ ଯୋଉମାନଙ୍କୁ ଡାକ୍ତରଙ୍କ ପରାମର୍ଶ ଅଛି ଯେ କମ ଜଳୀୟ ପାନ କରିବେ, ହାର୍ଟ ଫେଲିୟର ରୋଗୀ, କିଡନୀ ଫେଲିୟର ରୋଗୀ, ଏମାନଙ୍କୁ ଏଇ ଅସହ୍ୟ ତାପମାତ୍ରା, ଅସହ୍ୟ ଗରମ ବା ଅସହ୍ୟ ଗୁଳୁଗୁଳି ଯୋଗୁଁ ଶରୀରରେ ଲବଣ ଶକ୍ତି, ଜଳୀୟ ଅଂଶ ହ୍ରାସ ପାଇବ, କିନ୍ତୁ ସେମାନେ ଅଧିକା ପାଣି ପିଇ ପାରିବେ ନାହିଁ, କାହିଁକି ନା ତାଙ୍କ ରୋଗଗତ କାରଣରୁ ଡାକ୍ତର ତାଙ୍କୁ ରେଷ୍ଟ୍ରିକ୍ସନ କରିଛନ୍ତି। ତେଣୁ ସେଭଳିଆ ରୋଗୀଙ୍କ ପାଇଁ ବିଶେଷ ସଚେତନତା ହଉଛି ଯେ ଯେହେତୁ ଆପଣ ବେଶୀ ପାଣି ପିଇ ପାରିବେ ନାହିଁ, ତେଣୁ ନିହାତି କାମ ନଥିଲେ ଅତ୍ୟଧିକ ଖରାରେ, ତାପମାତ୍ରାରେ, ଗୁଳୁଗୁଳିରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଆବଶ୍ୟକ ମୁତାବକ ପରିସ୍ରା ରଙ୍ଗକୁ ମଧ୍ୟ ଦେଖନ୍ତୁ। ଜଳୀୟ ଅଂଶ ପିଅନ୍ତୁ, ତା ସହିତ ପରିସ୍ରା କଲରକୁ ଦେଖନ୍ତୁ। ଅନେକ ସମୟରେ ଦେଖିବେ ଗରମ ଦିନରେ ଯୋଉମାନେ ଅତ୍ୟଧିକ ଖରାରେ କାମ କରନ୍ତି, ଗୁଳୁଗୁଳିରେ କାମ କରନ୍ତି, ପରିସ୍ରା ବେଳେ ବେଳେ ଦିନ ସାରା ଜମା ହେଇନଥିବ, ବା ଯଦି ପରିସ୍ରା ହଉଥିବ ପୁରା ଅନ୍ତତଃ ଲାଲ କଲର ହଉଥିବ, ଯାହାକୁ ଦେଖିକି ବେଳେ ବେଳେ ସାଧାରଣ ଲୋକ ମଧ୍ୟ ଡରିଯାଏ ଯେ ହଠାତ୍ କି ମୋ ପରିସ୍ରା କାହିଁକି ଲାଲ କଲର ହଉଛି। ତା ଅର୍ଥ ଶରୀରରେ ଯେତିକି ଜଳୀୟ ଅଂଶ ଆବଶ୍ୟକ ତାହା ଶରୀର ତାକୁ ରଖୁଛି ଏବଂ ଝାଳ ଆକାରରେ ଗୁଳୁଗୁଳିରୁ ଅନେକ ଜଳୀୟ ଅଂଶ ବାହାରିଗଲା ପରେ ଆଉ ପରିସ୍ରା ହବା ପାଇଁ, କିଡନୀ ଛାଣିବା ପାଇଁ ଜଳୀୟ ଅଂଶ ଶରୀରରେ ନାହିଁ, ସେଇଥିପାଇଁ ପରିସ୍ରା କଲର ବା ରଙ୍ଗ ଚେଞ୍ଜ ହେଇଯାଉଛି। ତେଣୁ ଆବଶ୍ୟକ ପରିମାଣରେ ଆମେ ଜଳୀୟ ଅଂଶ ଗ୍ରହଣ କରିବା। ପରିସ୍ରା ଯଦି ଲାଲ ହଉଛି ତାହେଲେ ଆମେ ଭାବିବା ପ୍ରଥମ କଥା ଯେ ଜଳୀୟ ଅଂଶ ଆମ ଶରୀରରେ କମିଗଲାଣି ବା ପରିସ୍ରା ହବାର ଫ୍ରିକ୍ୱେନ୍ସି ଯଦି କମି ଯାଉଛି। ଧରନ୍ତୁ ନର୍ମାଲ ସମୟରେ ଜଣେ ଲୋକଟିଏ ଦିନକୁ 4-5 ଥର ପରିସ୍ରା ଯାଉଥିଲା, କିନ୍ତୁ ଏ ଖରାଦିନେ ଅତ୍ୟଧିକ କାମ କରିବା ଦ୍ୱାରା, ଝାଳ ବହିବା ଦ୍ୱାରା ଶରୀରରେ ଜଳୀୟ ଅଂଶ କମିଗଲା ଏବଂ ପରିସ୍ରା ମାତ୍ରା ବି କମିଗଲା। ତେଣୁ ସେ ଭାବିବା ଦରକାର ମୋ ଶରୀରରେ ଜଳୀୟ ଅଂଶର ଆହୁରି ଅଧିକ ଆବଶ୍ୟକତା ଅଛି ଏବଂ ଅଧିକ ORS ହଉ ବା ପଖାଳ ତୋରାଣୀ ହଉ ବା ନର୍ମାଲ ପାଣି ହଉ ପିଇବା ଆବଶ୍ୟକ।
ସାର୍, ଗୋଟେ ସାଧାରଣ ମଣିଷ କେତେ ପାଣି ବର୍ତ୍ତମାନ ସମୟରେ ପିଇବ?
ଏବଂ ବିଶେଷ କରି ଯୋଉମାନେ ମୂଲିଆ ମଜୁରିଆ ଲୋକ ଯୋଉମାନେ କାମ କରିବାକୁ ଯାଉଛନ୍ତି, ଓଦା ଗାମୁଛା ନବା ସହିତ
ଯୋଉ ସାଧାରଣ ମଣିଷଟି ସ୍ୱାଭାବିକ ସମୟରେ 3ରୁ 4 ଲିଟର ପାଣି ପିଉଥିଲା ବା 3.5 ଲିଟର ପର୍ଯ୍ୟନ୍ତ ପାଣି ପିଉଥିଲା, ଏବେ ଗୋଟେ ସାଧାରଣ ମଣିଷଟି କେତେ ପାଣି ପିଇବ?
ସାଧାରଣ ଭାବରେ ଆମେ ପ୍ରତ୍ୟେକ ଲୋକଙ୍କୁ କହୁ ଦିନକୁ 2 ଲିଟରରୁ 2.5 ଲିଟର ପାଣି ପିଇବା ଦରକାର। ଇଏ ହଉଛି ନର୍ମାଲ ଦିନର ଆବଶ୍ୟକତା। ଯେତେବେଳେ ଲୋକଟି ମୂଲିଆ ମଜୁରିଆ କାମ କରୁଛି, ଅତ୍ୟଧିକ ଖରାରେ ଯାଉଛି, ତା ଶରୀରରୁ ପ୍ରତିଦିନ ପାଖାପାଖି 2ରୁ 2.5 ଲିଟର ଜଳୀୟ ଅଂଶ ଏକ୍ସଟ୍ରା ଲସ୍ ହଉଛି ଅତ୍ୟଧିକ ଗୁଳୁଗୁଳି ଯୋଗୁଁ। ତ ଯଦି ଜଣେ ଲୋକ 2 ଲିଟର 2.5 ଲିଟର ପାଣି ପିଉଥିଲା, ସେ ଜାଗାରେ ଆଉ 2 ଲିଟର ଏକ୍ସଟ୍ରା କରିବ। ଯୋଉମାନେ କିଡନୀ ଫେଲିୟର, ହାର୍ଟ ଫେଲିୟର ରୋଗୀ, ତାଙ୍କୁ କୁହାଯାଏ 1 ଲିଟରରୁ 1.5 ଲିଟର ପାଣି ପିଅ ପ୍ରତିଦିନ, ତାଠୁ ଅଧିକା ପିଇବନି ବା ଖାଇବନି। ସେମାନଙ୍କର ଯଦି ଖରାରେ ବାହାରୁଛନ୍ତି ବା ଝାଳ ବାହାରୁଛି, ତାହେଲେ ସେମାନେ ତାଠୁ ଆଉ 500 ml ଅଧିକା ନେଇପାରିବେ। ଏବଂ ଯୋଉମାନେ ବିଶେଷ କରି ଗର୍ଭବତୀ ମହିଳା ଅଛନ୍ତି, ଯୋଉମାନେ ବିଶେଷ କରି ବୟସ୍କ ଲୋକ ଅଛନ୍ତି, ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି ବା କୌଣସି ଲିଭର ଟ୍ରାନ୍ସପ୍ଲାଣ୍ଟ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଭଳିଆ ରୋଗୀଙ୍କର ଜଳୀୟ ଅଂଶର ଆବଶ୍ୟକତା ଅନେକ ମାତ୍ରାରେ ଅଧିକ ଏବଂ ବିଶେଷ କରି ଲବଣ ଅଂଶର ଆବଶ୍ୟକତା ଅଧିକ। ତେଣୁ ସେମାନେ ଖାଲି ଜଳପାନ କଲେ ମଧ୍ୟ ହବନି, ସେମାନଙ୍କୁ ORS ର ଆବଶ୍ୟକତା ବିଶେଷ କରି ଅଧିକ ଅଛି। ଏବଂ ଯୋଉମାନେ ଡାଇବେଟିସ୍ ରୋଗୀ, ଇନସୁଲିନ ନେଉଛନ୍ତି ବା ବଟିକା ଖାଉଛନ୍ତି, ଖରା ଗୁଳୁଗୁଳି ଯୋଗୁଁ ତାଙ୍କୁ ଖାଦ୍ୟ ଖାଇବାକୁ ଇଚ୍ଛା ହଉନି, କିନ୍ତୁ ଇନସୁଲିନ ନେଇଯାଇଛନ୍ତି, ବଟିକା ଡାଇବେଟିସ୍ ବଟିକା ଖାଇ ଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ହଠାତ୍ କି ସୁଗାର କମି ଯାଇକିରି ମୁଣ୍ଡ ବୁଲେଇ ଦେବା, ଲବଣ କମି ଯାଇକି ମୁଣ୍ଡ ବୁଲେଇ ଦେବା, ଚେତାଶୂନ୍ୟ ହେଇଯିବା, ବେଳେ ବେଳେ ବାତ ମାରିବା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହଉଛି। ରୋଗୀ ଆସୁଛନ୍ତି ଅନେକ ହଠାତ୍ କି ଏମର୍ଜେନ୍ସିକୁ। ସେମାନଙ୍କ ପାଇଁ ବିଶେଷ ସତର୍କତା ହଉଛି ସବୁବେଳେ ଲବଣଯୁକ୍ତ ଜଳୀୟ ଅଂଶ ବା ORS ବା ତୋରାଣୀ ପାଣିରେ ଟିକେ ଲୁଣ ପକେଇକିରି ଯଦି ଖାଇବେ, ତାହେଲେ ଅନ୍ତତଃ ପକ୍ଷେ ଶରୀରରୁ ନିଷ୍କତିଆ ଯୋଉ ଦରଜ ରୁହେ, ମାଂସପେଶୀ ବା ହାଲିଆ ଲାଗେ ବା ଅଚେତ ଦେହର ନିସ୍ତେଜ ଭଳିଆ ଲାଗେ, ସେଥିରୁ ସେମାନେ ମୁକ୍ତି ପାଇପାରିବେ। ଏବଂ ଘରେ ଯୋଉମାନଙ୍କର ଏସି ନାହିଁ, ସେମାନେ ଅନ୍ତତଃ ପକ୍ଷେ ଶରୀରକୁ ଉଦା କପଡାରେ କଭର କରିକିରି ରଖିପାରିବେ। ବାରମ୍ବାର ଉଦା କପଡାରେ ଶରୀରର ବିଭିନ୍ନ ଜାଗା ପୋଛା କରି ପରିଷ୍କାର କରିପାରିବେ। ବିଶେଷ କରି କାଖରେ ଏବଂ ବେକ ମୂଳରେ ଏବଂ ଜଙ୍ଘ ମୂଳରେ ଉଦା କପଡା ଦ୍ଵାରା ସେମାନେ ବାରମ୍ବାର ଯଦି ପୋଛାପୋଛି କରନ୍ତି, ତାହେଲେ ଶରୀରରୁ ଅତ୍ୟଧିକ ଝାଳ ବହିବା ମଧ୍ୟ ଟିକେ କମ ହବ, ଟିକେ ଆରାମ ଲାଗିବ।
ସାର୍, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯେଉଁ ଝାଳ ବାହାରିବା କଥା କୁହନ୍ତୁ, ଅତ୍ୟଧିକ ଜଳୀୟ ଅଂଶ ବାହାରିଯିବା, ପରିସ୍ରା ଫ୍ରିକ୍ୱେନ୍ସି କମିଯିବା, ୟା ବ୍ୟତୀତ କେଉଁ ଲକ୍ଷଣକୁ ଆପଣ ଦେଖୁଛନ୍ତି ଅଂଶୁଘାତ ଜନିତ ବୋଲି?
ଶରୀରର ତ୍ୱଚା ମଧ୍ୟ ଶୁଷ୍କ ହେଇଯିବ, ଝାଳ ବାହାରିଯିବ ଏବଂ ଶରୀରର ତ୍ୱଚା ଶୁଷ୍କ ହେଇଯିବ, ଓଠ ଶୁଖିଯିବ, ଆଖି ତଳ ଶୁଖିଯିବ ଏବଂ ଏତେ ଶୁଷ୍କତା ଅନୁଭବ କରିବ ଜଣେ ଲୋକଟି, ତାକୁ ଲାଗିବ ମୋ ଦେହରେ କିଛି ଆଉ ଏନର୍ଜି ନାହିଁ, ନିସ୍ତେଜ ଭଳିଆ ଲାଗିବ। ତେଣୁ ସେଇ ସମୟରେ ଲୋକଙ୍କୁ ଆବଶ୍ୟକତା ପ୍ରଚୁର ଜଳୀୟ ଅଂଶ। ଯଦି ଘରେ ଅଛି, ORS ନାହିଁ, ଲେମ୍ବୁ ଲୁଣ ଚିନି ପାଣି କରିକି ମଧ୍ୟ ପିଇପାରିବେ। ଲେମ୍ବୁ ପକେଇଲେ ଆଉ ଟିକେ ଶରୀରକୁ ପଟାସିୟମ ଅଂଶ ମିଳିବ, ଲୁଣ ପକେଇଲେ ଶରୀରକୁ ଟିକେ ଲବଣ ଅଂଶ ମିଳିବ ଏବଂ ଲେମ୍ବୁ ଲୁଣ ଚିନି ପାଣି ଯଦି ସରବତ କରି ପିଇଦେବେ, ଅନ୍ତତଃ ପକ୍ଷେ ତାଙ୍କୁ ଆରାମ ମିଳିବ। ଗାଁ ଗହଳିରେ ଯୋଉମାନେ ମୂଲିଆ ମଜୁରିଆ କାମ କରୁଛନ୍ତି, ତାଙ୍କ ପାଖରେ ଲେମ୍ବୁ ନାହିଁ, କିଛି ନାହିଁ, ସାମାନ୍ୟ ପଖାଳ ତୋରାଣିକୁ ଯଦି ଲୁଣ ଟିକେ ପକେଇକି ପିଇ ପାରିବେ, ତାହେଲେ ତାଙ୍କ ଶରୀର ଜଳୀୟ ମାତ୍ରା ମଧ୍ୟ ହ୍ରାସ ହବ ନାହିଁ ଏତେ ମାତ୍ରାରେ। ଏବଂ ଛତା ବ୍ୟବହାର କରିବା, ତା ସହିତ ଉଦା କପଡାରେ ମୁହଁକୁ, ଦେହକୁ, କାଖକୁ, ଜଙ୍ଘମୂଳରେ, ବେକମୂଳରେ ବାରମ୍ବାର ପୋଛିବା, ପରିଷ୍କାର ରଖିବା, ତା ସହିତ ନିହାତି ଆବଶ୍ୟକ ନହେଲେ ଅତ୍ୟଧିକ ଖରା ଗୁଳୁଗୁଳିରେ ବାହାରକୁ ନ ବାହାରିବା। ଇଏ ହଉଛି ମୁଖ୍ୟ ସତର୍କତା ସମୟରେ।
ସାର୍, ଇଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆଉ ସତର୍କତା। ଆପଣ ମଧ୍ୟ ପରାମର୍ଶ ଦେଉଥିଲେ ଲୋକଙ୍କୁ। ମୁଁ ଆଶା କରୁଛି ଦର୍ଶକ ମଧ୍ୟ ଶୁଣିପାରୁଥିବେ କ'ଣ କରିବା ଉଚିତ, କେତେ ପାଣି ପିଇବା ଉଚିତ, ଯେଉଁମାନଙ୍କ ପାଖରେ ଏସି ନାହିଁ ସେମାନେ କ'ଣ କରିବେ। ସାର୍, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ରାଜ୍ୟର ଜଣାଶୁଣା ବରିଷ୍ଠ ଚିକିତ୍ସକ। ଏ ସମ୍ପର୍କରେ ଆପଣମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, କ'ଣ କରିବେ ଏ ପ୍ରବଳ ଗୁଳୁଗୁଳିରେ ସେ ସମ୍ପର୍କରେ ଚର୍ଚ୍ଚା ଥିଲା। କେନ୍ଦ୍ରାପଡ଼ାକୁ ଯିବା, ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ତାତିର ସ୍ଥିତି, ତା ସହିତ ଗୁଳୁଗୁଳି ଏବଂ ଜିଲ୍ଲାରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ତାର ସ୍ଥିତି ଏବଂ ଅଂଶୁଘାତ ଜନିତ ସ୍ଥିତି କ'ଣ?
ଦେଖନ୍ତୁ, ମୁଁ ଗୋଟେ ଦେଖେଇବି ବାସ୍ତବ ଚିତ୍ର ଯେ ଖରାର ସ୍ଥିତି କ'ଣ। ରାସ୍ତା ସୁନସାନ। ବର୍ତ୍ତମାନ ଯାହା ସମୟ ଅଛି ଆମେ ଦେଖୁଛେ, ଏ ଗୋଟେ କେନ୍ଦ୍ରାପଡ଼ାର ମୁଖ୍ୟ ଜାଗା ଖଡ଼ିଅଙ୍ଗ ଛକ। ଏଥିରେ ଚତୁଃପାର୍ଶ୍ୱରେ ଚାରୋଟି ଛକ ରହିଛି, କିନ୍ତୁ କୌଣସି ଜାଗା ଲୋକମାନଙ୍କ ଯାତାୟାତ ପାଇଁ ଦେଖୁଛନ୍ତି କିଭଳି ଭାବେ ଏ ଯୋଉ ପ୍ରଭାବ ରହିଛି ଖରାରେ। ତାହେଲେ ଆମେ ଦେଖିବା, ଆପଣ ଯାଉଛନ୍ତି ଖରାରେ, କେମିତି କ'ଣ ସ୍ଥିତି ରହିଛି ବର୍ତ୍ତମାନ ଖରାର, ବିଦ୍ୟୁତ କାଟ କେମିତି କ'ଣ ହଉଛି?
ଅଘୋଷିତ ବିଦ୍ୟୁତ କାଟ ତ ଲୋକଙ୍କୁ ବହୁତ ଯନ୍ତ୍ରଣା ଦେଉଛି। ତାପରେ ଏଇ ଯୋଉ ଭୀଷଣ ଖରା, ସାଧାରଣ ଜନଜୀବନ ବ୍ୟାହତ ହେଉଛି। ଲୋକ ଅତି ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ପଦାକୁ ବାହାରୁଛନ୍ତି ଏବଂ ସରକାରଙ୍କର ଯୋଉ ଇଏ ରହୁଛି, କୋଉଠି ପାଣି ପିଇବା ବି ସୁବିଧା ବି ନାହିଁ। ସାଧାରଣ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ରାପଡ଼ାରେ ଭୀଷଣ ଯୋଉ ଗରମ ଅଛି, ଯୋଉ ଗରମ ପ୍ରଭାବ।
ତାପରେ ଯେ ଖରାର ପ୍ରଭାବ କିଭଳି ଦେଖୁଛେ, ଜନଜୀବନ ଏକ ପ୍ରକାର ସୁନସାନ। ଯତି ଅତି ଆବଶ୍ୟକ ନ ହଉଛି ଲୋକମାନେ ମଧ୍ୟ ବାହାରକୁ ଆସୁନାହାନ୍ତି। ହେଉଛି କେନ୍ଦ୍ରାପଡ଼ା ସହରର ଚିତ୍ର। ଜଣେ ବ୍ୟବସାୟୀ ଅଛନ୍ତି, ପରିବା ବ୍ୟବସାୟୀ, ଛୋଟକାଟିଆ ବ୍ୟବସାୟୀ, କିନ୍ତୁ ବାଧ୍ୟ ହେଲେ ଆସିବା ପାଇଁ। ଆମେ ଦେଖିବା, ଆପଣ ଆସୁଛନ୍ତି, ଏ ରାସ୍ତାଘାଟରେ ବସୁଛନ୍ତି, ଏତେ ଗୁଳୁଗୁଳି ଖରା ଭିତରେ କେମିତି କ'ଣ ବ୍ୟବସାୟ କରୁଛନ୍ତି? ଆସିବା ପାଇଁ କ'ଣ ବାଧ୍ୟ ହେବାକୁ ପଡୁଛି ନା କ'ଣ?
ସାର୍, ବାଧ୍ୟ ନହେଲେ ଆମେ ଚଳିବୁ କେମିତି? ଦେହ ପା ଅସୁସ୍ଥ, ମେଡିସିନ ଫେଡିସିନ ଆମେ ପାଉନୁ ଖାଇବା ପାଇଁ। ଡେଲି ମୋର ମେଡିସିନ ଦରକାର, ସନ୍ଧ୍ୟା ହେଲେ ମେଡିସିନ ଦରକାର, ବୁଝିଲେ? ସନ୍ଧ୍ୟା ହେଲେ ମୋର ମେଡିସିନ ଦରକାର। ଆଉ ବାକି ମୁଁ ନ ଆସିଲେ ଚଳି କେମିତି? ପିଲା ଛୁଆ ଚଳିବେ କେମିତି? ବାଧ୍ୟ ହେଇକି ଆସୁଛୁ। ତେଣିକି ତାପରେ ତା ହଉ, ଗରମ ହଉ, ଖରା ହଉ, ଶୀତ ହଉ, ବର୍ଷା ହଉ, ଡେଲି ଆସିବା କଥା ଆସୁଛି।
ସରକାର ସଚେତନ କରୁଛନ୍ତି, ଆପଣମାନେ ଘରେ ରୁହନ୍ତୁ, ଏତେ ଖରା ହଉଛି।
ସଚେତନ କଲେ ଆମେ ଚଳିବୁ କେମିତି? ସରକାର ଆଡ଼େ କହିଦେଉଛନ୍ତି ସଚେତନ ହେଇ ରୁହ, ତେଣୁ ଆମେ ପଇସା ପାଇବୁ କୋଉଠି, ଖର୍ଚ୍ଚ କରିବୁ କୋଉଠି ନ ଆସିଲେ?
ଉଚିତ ସମୟରେ ଆସୁନାହାନ୍ତି, ସକାଳେ ଆସୁନାହାନ୍ତି ଜିନିଷ ବ୍ୟବସାୟ।
ସକାଳେ ଆସିଲେ ଏଠି ଆଜ୍ଞା ବିକ୍ରି ଟିକ୍ରି ନାହିଁ, ଖରା ନହେଲେ କେହି ହେଉନି ସକାଳେ।
ଖରାରେ ତ ଲୋକ ବି ନାହାନ୍ତି।
ଲୋକ ବି ନାହାନ୍ତି ଖରାରେ। ଆମେ କଣ କରିବୁ? ବାଧ୍ୟ ସକାଳ ଫେର ଜିନିଷ ସଂଗ୍ରହ କଲେ ତ ଆସିବୁ। ଆପଣ ମୁଁ 10 ଜାଗା ବୁଲିକି କୋଉଠି ମାଲ ଠିକ କରିବି, ଆଣି ଏଠି ବସିବି, ଆଉ କଣ କରିବି ସାର୍?
ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି, କାରଣ ସମସ୍ତଙ୍କ ମନରେ ଗୋଟେ ଯେ ଯେହେତୁ ଖରାର ଗରମ ପ୍ରଭାବ ଆମେ ଦେଖୁଛେ, ଜନଜୀବନ ସୁନସାନ। ଛୋଟ ବ୍ୟବସାୟୀ ହେଲେ ମଧ୍ୟ ସେ ତାଙ୍କ ମନରେ ଚିନ୍ତା ଯେ କିଭଳି ଭାବରେ ଗୋଟେ ବ୍ୟବସାୟ କରିବେ। ଯୋଉ କେତେ ଖରାରେ ଆପଣମାନେ ଯାଉଛନ୍ତି, ଆଉ ଖରାର କେମିତି କଣ ପ୍ରଭାବ ରହିଛି?
ଖରା ତ ସଫିସିଏଣ୍ଟ ଅଧିକା ହେଉଛି। ଆମେ ଏଠି ଦୋକାନଟା ଖୋଲିବୁ, 11ଟା 12ଟାରେ ବନ୍ଦ କରି ଯାଇକି ଶୋଉଛୁ। ବେପାର ପତ୍ର କିଛି ନାହିଁ, ଏମିତି ହେଉଛି ଆଉ।
ନିଶ୍ଚିତ ଭାବରେ କହିବା ଖରାର ପ୍ରଭାବ ଏଭଳି ପଡ଼ିଛି ଯେ ଅନେକ ବ୍ୟବସାୟୀ ରହିଛନ୍ତି ଯେଉଁମାନଙ୍କର ଛୋଟ ମୋଟ ଦୋକାନ କରି ଚଳନ୍ତି, କିନ୍ତୁ ଏଭଳି ଖରାର ପ୍ରଭାବ ପଡ଼ିଛି ଯେ ବ୍ୟବସାୟୀ ମାନେ ଦୋକାନକୁ କେହି ଗ୍ରାହକ ଆସୁନାହାନ୍ତି, ଲୋକମାନଙ୍କ ଭିତରେ ପୁରା ବଜାର ଯାକ ସୁନସାନ ରହୁଛି। ତେଣୁ କିଭଳି ଚଳିବେ, ସେମାନଙ୍କ ଭିତରେ ଖରାର ପ୍ରଭାବ ଛୋଟ ଛୋଟ ବ୍ୟବସାୟୀ ମାନଙ୍କୁ ମଧ୍ୟ ଅନେକ ପ୍ରଭାବ ପକେଇଛି।
ନିଶ୍ଚୟ ଅର୍ଥନୀତିକୁ, ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରିଛି। ସନ୍ତୋଷ, ଅନେକ ଅନେକ ଧନ୍ୟବାଦ। ଯେତେବେଳେ ଆମେ କହୁଛନ୍ତି ଯେ ବାହାରିବା ନାହିଁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, କିନ୍ତୁ ବେପାର ବି ପ୍ରଭାବିତ ହେବ, ଲୋକଟାର ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଛି, ତା ଭିତରେ ସେମାନଙ୍କର ଚଳିବାର ଚିନ୍ତା ମଧ୍ୟ ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।